ପୁରା ବିଶ୍ୱ ଆମେ ଏଇ ମହାମାରୀ ପ୍ୟାଣ୍ଡେମିକ୍ର ପ୍ରଭାବରେ ଅଛେ। ଆଉ ମୁଖ୍ୟତଃ ଏବେ ଯେଉଁ ଦ୍ୱିତୀୟ ୱେଭ୍ ଯେଉଁ ଆସିଛି କିଛି ଦିନ ତଳେ, ସେ କେତେ ତା'ର ବିଭୀଷିକା ସୃଷ୍ଟି କରିଛି ଆଉ କେତେ ଭୟାବହ ସୃଷ୍ଟି କରିଛି, ଆପଣମାନେ ଜାଣିଛନ୍ତି ଭଲ ଭାବରେ। ଏ ସମୟରେ କ'ଣ ହେଉଛି ନା, ପ୍ରତ୍ୟେକ ଲୋକ ଏହା ଦ୍ୱାରା ପ୍ରଭାବିତ ହେଉଛନ୍ତି। ସ୍ପଷ୍ଟ ରୂପରେ ଆମର ଯେଉଁ ଫୁଡ଼୍ ସିକ୍ୟୁରିଟି ବା ଖାଦ୍ୟ ନିରାପତ୍ତା ଆଇନ ଯେଉଁ ହେଇଛି ଆପଣଙ୍କର ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ 2013ରେ, ତା ଥ୍ରୁରେ ମୁଁ ଓଡ଼ିଶା ପାଇଁ କହିବି କି ଓଡ଼ିଶାରେ ପ୍ରାୟ ଆମ ପାଖରେ ଅଛନ୍ତି ବର୍ତ୍ତମାନ 3/4 of the rural population, ଗ୍ରାମୀଣ ଜନସଂଖ୍ୟାର 3/4 ଭାଗ, ଆଉ ଅର୍ବାନ୍ ପପୁଲେସନ୍ ସହରର କରିବ ଅଧା ଲୋକ ଏଇ ପ୍ରୋଗ୍ରାମ ଦ୍ୱାରା ସେମାନେ ବେନିଫିଟ୍ ପାଉଛନ୍ତି। କରିବ 93 ଲକ୍ଷଙ୍କ ପାଖରେ ଆମକୁ ରେସନ କାର୍ଡ଼ ଦିଆଯାଇଛି ଆଉ ତାଙ୍କୁ ଖାଦ୍ୟ ବିତରଣ ବି ଦିଆଯାଉଛି। କିନ୍ତୁ ବର୍ତ୍ତମାନ ପ୍ରୋବ୍ଲେମଟା କ'ଣ ହେଉଛି, ପ୍ୟାଣ୍ଡେମିକ୍ ଆସିବା ଦ୍ୱାରା ଯେଉଁ ତିନିଟା ମୁଖ୍ୟ ବିନ୍ଦୁ ହେଲା ଆପଣଙ୍କର, ଗୋଟେ ଆଭେଲେବିଲିଟି, ଗୋଟେ ହେଲା ଆକ୍ସେସିବିଲିଟି ଆଉ ଗୋଟେ ହେଲା ୟୁଟିଲାଇଜେସନ୍। ତିନିଟା ଯାକ ଜିନିଷ ଆଫେକ୍ଟ ହେଉଛି। ଯେଉଁ ପୁରା ଫୁଡ଼୍ ଚେନ୍ର ଯେଉଁ ସିଷ୍ଟମଟା ଆପଣଙ୍କର ଟ୍ରାନ୍ସପୋର୍ଟେସନଠୁ ଆରମ୍ଭ କରି, ପ୍ରଡକ୍ସନ୍ ସେଣ୍ଟର୍ସଠୁ ଆରମ୍ଭ କରି, ମାର୍କେଟିଂ, ହାର୍ଭେଷ୍ଟିଂ ଯାଏ ସବୁ ପ୍ରକାର ପ୍ରଭାବିତ ହେଇଛି। ତେଣୁ ତାକୁ ତ୍ୱରାନ୍ୱିତ କରିବା ପାଇଁ ବିଭିନ୍ନ ପ୍ରକାର ସ୍କିମ୍ ବି କରାଯାଇଛି ବର୍ତ୍ତମାନ, ଯାହାଦ୍ୱାରା କି ଲୋକମାନଙ୍କର ଅସୁବିଧା ହେବ ନାହିଁ। ତାଙ୍କର ଘର ପାଖରେ କେମିତି ଖାଦ୍ୟ ସାମଗ୍ରୀ ତାକୁ ପହଞ୍ଚାଇ ଦିଆଯିବ, ଯେଉଁ ଆପଣ ମାପଦଣ୍ଡ ତିଆରି ହେଇଛି, ସେଇ ମାପଦଣ୍ଡ ଅନୁସାରେ ତାଙ୍କର ଘର ପାଖରେ କେମିତି ଖାଦ୍ୟ ପହଞ୍ଚାଇ ଦିଆଯିବ, ତା ବ୍ୟବସ୍ଥା କରାଯାଇଛି। ଆଉ ବର୍ତ୍ତମାନ ଯେ ସେ ସ୍କୁଲ ଗୁଡ଼ା ସବୁ ବନ୍ଦ ହେଇଯାଇଛି, ଗ୍ରାମାଞ୍ଚଳ ସବୁ ସ୍କୁଲ ଯେଉଁ ଆମର ଦିଆଯାଏ ମିଡ୍ ଡେ ମିଲ୍ରେ, 45 ଲକ୍ଷ ପିଲା ଆମ ଏ କାର୍ଯ୍ୟକ୍ରମରେ ଉପକୃତ ହୁଅନ୍ତି। ତାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଏ। କ୍ୟୁଁକି ଆପଣଙ୍କର ଯେଉଁ ଇଏ ହେଉଛି ଫୁଡ଼୍ ସିକ୍ୟୁରିଟି ସ୍କିମ୍ରେ ମେନ୍ ହେଉଛି ତାଙ୍କ ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ କେମିତି ମେଣ୍ଟେନ୍ ହେବ, ପିଲାଙ୍କର ହେଉ, ଲାକ୍ଟେଟିଂ ମଦର୍ସଙ୍କର ହେଉ, ଆପଣଙ୍କର ପ୍ରେଗନେଣ୍ଟ ଓମେନ୍ଙ୍କର ହେଉ, ତାଙ୍କର କେମିତି ନ୍ୟୁଟ୍ରିସନ୍, ପ୍ରପର୍ ନ୍ୟୁଟ୍ରିସନ୍ ସେମାନେ ପାଇବେ, ପ୍ରପର୍ ଡାଏଟ୍ ପାଇବେ, ସେଇଟା ହେଉଛି ମେନ୍ ଚିନ୍ତା। ଆଉ ସେଇଟା ଯେଉଁ ସରକାର କାର୍ଯ୍ୟାନ୍ୱିତ କରୁଛନ୍ତି, ସରକାର ତାକୁ କ୍ରିୟାନ୍ୱିତ କରୁଛନ୍ତି, ତା ଉପରେ ନିଗରାଣୀ ରଖିବା ପାଇଁ, ମନିଟର ରଖିବା ପାଇଁ ଫୁଡ଼୍ କମିଶନ ସର୍ବଦା କାର୍ଯ୍ୟରତ ଅଛି। ଆମେମାନେ ସମୟ ସମୟ ପରେ ଭର୍ଚୁଆଲ୍ ମିଟିଂ ଥ୍ରୁରେ କଲେକ୍ଟର୍ସମାନଙ୍କର ମିଟିଂ ନେଉଛୁ। ବିଭିନ୍ନ କାର୍ଯ୍ୟକ୍ରମଟା କେମିତି ଚାଲିଛି, ଲୋକମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁଛି ନା ନାହିଁ, ସେ ବିଷୟରେ ବି ଆମେ ତାଙ୍କଠୁ ଫିଡ଼ବ୍ୟାକ୍ ନେଉଛୁ। ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ 2013ରେ ହେଇଥିଲା। ତାପରେ ଆମର ରାଜ୍ୟ ସରକାର ଦ୍ୱାରା ଏହା 2016ରେ ଗଠନ କରାଯାଇଥିଲା। ଆର ମେନ୍ କାମ ହେଉଛି ଯେଉଁ ପ୍ରକାର ଆମର ସାର୍ବଜନିକ ବିତରଣ ପ୍ରସାରଣ ଅଛି, ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଯାହା କହନ୍ତି, ଯେଉଁଥିରେ ମୁଁ ଆପଣଙ୍କୁ କହିଲି ଆମର କରିବ 92 ଲକ୍ଷ, ଆପଣ 92 93 ଲକ୍ଷ ଆପଣଙ୍କର ଯାହା ରେସନ କାର୍ଡ଼ ଅଛି, ଆଉ 3/4 ଆମର ଗ୍ରାମୀଣ ଜନତା ଯେଉଁମାନେ ଅଛନ୍ତି ସେମାନେ ୟା ଦ୍ୱାରା ବେନିଫିଟ୍ ପାଉଛନ୍ତି। ଅଧେ ଆପଣଙ୍କର ଅର୍ବାନ୍ ପପୁଲେସନ୍ କରିବ ଅଧେ ୟା ଦ୍ୱାରା ବେନିଫିଟ୍ ପାଉଛନ୍ତି ଅଧା ଲୋକ। ତା ଛଡ଼ା ଆମର ସବୁ ଅଛି ଯେଉଁମାନେ ସାମ୍ ଚିଲଡ୍ରେନ୍ ହେଇଯାଉଛନ୍ତି, ମାନେ ସାମ୍ ଚିଲଡ୍ରେନ୍ ମାନେ ଚାଇଲ୍ଡ ମାନେ ତାଙ୍କର ପ୍ରପର୍ ନ୍ୟୁଟ୍ରିସନ୍ ହେଇପାରୁନି, ସେମାନେ ଦୁର୍ବଳ ହେଇଯାଉଛନ୍ତି, ତାଙ୍କର କେମିତି କେୟାର ନିଆଯିବ, ତାଙ୍କୁ କେମିତି ଆମର ଯେଉଁ ରିହାବିଲିଟେସନ୍ ସେଣ୍ଟର ସବୁ ହେଇଛି ଡିଷ୍ଟ୍ରିକ୍ଟରେ ତାଙ୍କୁ ପଠାଯିବ, ସେଇଟା ବି ଆମେ କରୁ। ଯେଉଁ ପେନ୍ସନ୍ ଯୋଜନା ଗୁଡ଼ାକ ଅଛି ସେଗୁଡ଼ା ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ ହେଇପାରୁଛି ନା ନାହିଁ ସେଇଟା କରୁ। ଆମକୁ କୌଣସି ପ୍ରୋବ୍ଲେମ୍ ହେଲା, ତାଙ୍କୁ ଧରନ୍ତୁ ରେସନ କାର୍ଡ଼ଟା ଠିକ୍ ଢଙ୍ଗରେ ମିଳିଲା ନାହିଁ, ଖାଦ୍ୟ ସାମଗ୍ରୀ ମିଳୁନି ନାହିଁ, ଖାଦ୍ୟ ସାମଗ୍ରୀର କ୍ୱାଲିଟିରେ କିଛି ଖରାପ ଅଛି, ତାହେଲେ ସେମାନେ ସମୟ ପରେ ଆର ନିରାକରଣ ପାଇଁ ଅଭାବ ଅଭିଯୋଗ କରିପାରିବେ ଜିଲ୍ଲା ଅଭିଯୋଗକର୍ତ୍ତାଙ୍କ ପାଖରେ, ଯେଉଁ ମୁଁ କହିଲି ଡିଜିଆର୍ଙ୍କ ପାଖରେ। ଆଉ ସେ ଗ୍ରିଭାନ୍ସ ଆସିଲା ମାନେ ଡିଷ୍ଟ୍ରିକ୍ଟ ଗ୍ରିଭାନ୍ସ ରିଡ୍ରେସାଲ ଅଫିସର ଯିଏ ଅଛନ୍ତି ସେ ତାକୁ ନିରାକରଣ କରିବେ। ଆଉ ଯଦି ସେ ନିରାକରଣରେ ସେ ସନ୍ତୋଷ ନେଇ ହୁଅନ୍ତି, ତାହେଲେ ସେମାନେ ବି ଆମ ପାଖରେ ଆସିକି ତାର ଅପିଲ କରିପାରିବେ।